ଖେଳଟେ ଖେଳିବା। କ'ଣ ଖେଳିବା? ଖେଳ। କ'ଣ, କାହା ସାହାଯ୍ୟରେ ନା ଗୋଟେ ବଲ୍ ଆଉ ଗୋଟେ ବକେଟ୍ ସାହାଯ୍ୟରେ। ହେଲା, କ'ଣ କରିବା? ଏଇଟା ଗୋଟେ କ'ଣ? ବଲ୍। ଏଇ ବଲ୍ଟାକୁ ମୁଁ ଏଇଠି ଗୋଟେ ଲାଇନ୍ କରିଦେଇଛି। ହେଲା, ଏଇ ଲାଇନ୍ରେ ଠିଆ ହେବ। ତାପରେ ଏଇ ଲାଇନ୍ରେ ଥାଇକି ବଲ୍ଟାକୁ
ପକେଇବ।
ପକେଇବ। ଏଇଟା ପଡ଼ିଲାନି?
କରିନି।
ହେଇଗଲା, ପଡ଼ିଲା। ଏମିତି ତୁମେ ମାନେ ପକେଇବ। ଯଦି ବଲ୍ଟି ପଡ଼ିଗଲା, ତାହେଲେ ତୁମେ ୱିନ୍ କଲ। ଯଦି ନ ପଡ଼ିଲା, ତାହେଲେ ତୁମେ ଆଉଟ୍ ହେଇଗଲ। ହେଲା, ତାହେଲେ କିଏ ଫାର୍ଷ୍ଟ ଖେଳିବ? ସାଇଡ୍ ହେଇଯା। ଜଣେ ଜଣେ ଆସିବ, ଜଣେ ଜଣେ ଖେଳିବ। ହେଲା, ପ୍ରଥମେ କିଏ ଖେଳିବ? ଖେଳିବ। ସାଇଡ୍ ଛାଡ଼, ସାଇଡ୍ ଛାଡ଼, ଲାଇନ୍ ଉପରକୁ। ତାପରେ କିଏ? ଗାର ଗଲା, ଆଉଟ୍। ତାପରେ ତାପରେ କିଏ?
ଏଠି ହେଲେ ରୁଦ୍ର ନା ଜୀବନ ନା?
ଦୀପକ ହେଇଗଲା।
ଜୀବନ
ତାପରେ କିଏ ରହିଲା ଆଉ? ଏଠି, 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 ଏଠି।
ଜୀବନ ଜିତିଲା, ପେଚି ବି ଜିତିଲା।
ହେଲା, ଆଉଟ୍ ହେଇଥିଲେ କୋଉମାନେ? ହେଲା, ଯେଉଁମାନେ ଆଉଟ୍ ହେଇଥିଲେ ସେମାନେ ଆଉ ଥରେ ଚାନ୍ସ।
ମଇନା ବି ଆଉଟ୍ ହୋଇଥିଲା। ମୁଁ ଆଉଟ୍। ସାନି ଆଉ।
ହେଲା, ତାହେଲେ ଆମକୁ ଟିକେ ଲକ୍ଷ୍ୟ ଠିକ୍ ରଖିବାର ଅଛି। ଲକ୍ଷ୍ୟ ଠିକ୍ ରଖିଲେ ଆମେ ଗୋଟେ ଥର, ତୋର ଫାର୍ଷ୍ଟ ଥର ପଡ଼ିନଥିଲା, କିନ୍ତୁ ସେକେଣ୍ଡ ଥର ପଡ଼ିଲା। କାହିଁକିନା ତୁ ଗୋଟେ ଥର ହାରିଲା ପରେ ତୋର ମାଇଣ୍ଡରେ ରହିଲା କି ମୋତେ କ'ଣ କରିବାର ଅଛି, ଜିତିବାର ଅଛି। ହେଲା, ତେଣୁ ତୋତେ ଆଉ ଟିକେ ଭଲରେ ଖେଳିବା ପାଇଁ ପଡ଼ିଲା।
ସମାଧି ତ ଦେଖାଯାଉଛି, ଗୁରୁ ବାନ୍ଧା ଯାଉଛି।
ଏମିତି ଜୀବନର ସବୁ କାର୍ଯ୍ୟକୁ ଏମିତି ଠିକ୍ ଭାବରେ କରିବା ପାଇଁ ଚେଷ୍ଟା କରିବ। ହେଲା।